ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ଓଡ଼ିଶା ସରକାରଙ୍କ ତଦନ୍ତ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଆମେ ଦେଖୁଥିଲେ ଏହି ଖବର, ଯେଭଳି ଭାବରେ ଏ ସୂଚନା ରହିଛି ଯେ ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ଓଡ଼ିଶା ସରକାରଙ୍କ ତଦନ୍ତ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏବଂ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କୁ ବଳକା ନବକଳେବର ଦାରୁ ବ୍ୟବହାର ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ ବୋଲି କହିଛନ୍ତି। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ଉପସ୍ଥାପନ କରି ପଶ୍ଚିମବଙ୍ଗ ସରକାର ନିମ୍ନ ସ୍ତରକୁ ଖସି ଯାଇଛନ୍ତି ବୋଲି କହିଛନ୍ତି। ଯେ କେଉଁଭଳି ଭାବରେ ନିମ୍ନ ସ୍ତରକୁ ଖସି ଯାଇଛନ୍ତି ପଶ୍ଚିମବଙ୍ଗ ସରକାର, ସେ କଥାକୁ କହିଛନ୍ତି ଏବଂ ଭକ୍ତଙ୍କୁ ଭ୍ରମିତ କରିବା ପାଇଁ ପଶ୍ଚିମବଙ୍ଗ ସରକାର ଏପରି କରିଛନ୍ତି ବୋଲି ସେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ଶୁଭେନ୍ଦୁ ଅଧିକାରୀ, ଯିଏକି ବିରୋଧୀ ଦଳ ନେତା ରହିଛନ୍ତି ପଶ୍ଚିମବଙ୍ଗର। ଏଥିସହିତ ପଶ୍ଚିମବଙ୍ଗ ସରକାରଙ୍କ ଦୋମୁହାଁ ନୀତିର ପର୍ଦ୍ଦାଫାଶ ହେବା ଉଚିତ ବୋଲି ସେ କହିଛନ୍ତି।
উড়িষ্যা সরকারকে ধন্যবাদ জানাবো, তারা ইনকোয়ারি কমিশন বসিয়েছে এবং তাদের ক্রিমিনাল কেস করা উচিত। যে নিমকাঠ তৃণমূল চুরি করিয়েছে রাজেশ দৈতাপতিকে দিয়ে, রাজেশ দৈতাপতিজির বিরুদ্ধে আমার মনে হয় ক্রিমিনাল অ্যাকশন নেওয়া উচিত এবং তাকে যদি উড়িষ্যা পুলিশ কাস্টডিতে নেয় তাহলে মমতা ব্যানার্জিও অ্যারেস্ট হবে, কারণ ওকে নিমকাঠটা চুরি করতে মমতা ব্যানার্জি বলেছে। চোর মমতা শ্রী জগন্নাথ দেবের নামে নিমকাঠটা চুরি করালো উড়িষ্যা থেকে, এ লজ্জা রাখার জায়গা নেই। এটা বাংলা ଏବଂ বাঙালি ও হিন্দুদের লজ্জা।
ତେବେ ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଶୁଭେନ୍ଦୁ ଅଧିକାରୀ, ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଦୀଘା ଜଗନ୍ନାଥ ମନ୍ଦିର ବିବାଦକୁ ନେଇ ଓଡ଼ିଶା ସରକାରଙ୍କ ତଦନ୍ତ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି ପଶ୍ଚିମବଙ୍ଗର ଯିଏ ବିରୋଧୀ ଦଳ ନେତା ରହିଛନ୍ତି ଶୁଭେନ୍ଦୁ ଅଧିକାରୀ ଏବଂ ବଳକା ନବକଳେବର ଦାରୁ ବ୍ୟବହାର ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ ବୋଲି କହିଛନ୍ତି। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ଉପସ୍ଥାପନ କରି ପଶ୍ଚିମବଙ୍ଗ ସରକାର କେତେ ଯେ ନିମ୍ନ ସ୍ତରକୁ ଖସି ଯାଇଛନ୍ତି ସେ କଥାକୁ ସେ କହିଛନ୍ତି। ଭକ୍ତଙ୍କୁ ଭ୍ରମିତ କରିବା ପାଇଁ ପଶ୍ଚିମବଙ୍ଗ ସରକାର ଏପରି କରିଛନ୍ତି ବୋଲି ସେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଉପସ୍ଥିତ ରହୁଛନ୍ତି। ରଶ୍ମିରଞ୍ଜନ, ପଶ୍ଚିମବଙ୍ଗରେ ମଧ୍ୟ ନିନ୍ଦା ଏ ଘଟଣାକୁ ନେଇ ଆପଣ ଦେଖିପାରୁଥିବେ କିଭଳି ଭାବରେ ବିରୋଧୀ ଦଳ ନେତା ତାଙ୍କର ଯିଏ ରହିଛନ୍ତି ଶୁଭେନ୍ଦୁ ଅଧିକାରୀ, ଓଡ଼ିଶା ସରକାର ଯେଉଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ତାକୁ ସ୍ୱାଗତ କରିଛନ୍ତି ଏବଂ ଉଚିତ ତଦନ୍ତ ହେବା ଦରକାର ବୋଲି ମଧ୍ୟ କହୁଛନ୍ତି। ଏହା ସହିତ ଗୋଟେ ବଡ଼ କଥା କହୁଛନ୍ତି ଯେ ଜଗନ୍ନାଥ ସଂସ୍କୃତିକୁ ଇଏ ତା ସହିତ ମଧ୍ୟ ରାଜନୀତି କରୁଛନ୍ତି ଯେ ମମତା ବାନାର୍ଜୀ, ଏକଥାକୁ ସେ ମଧ୍ୟ ସେଥିରେ ପ୍ରକାଶ କରିଛନ୍ତି ସୋସିଆଲ ମିଡିଆ ଏକ୍ସରେ ଯେଉଁ ପୋଷ୍ଟ କରିଛନ୍ତି ସେ।
ଦେଖନ୍ତୁ, ଯେ ଯୋଉଭଳି ଭାବରେ ଆପଣ ଦେଖୁଥିବେ ଯେ ପଶ୍ଚିମବଙ୍ଗର ବିରୋଧୀ ଦଳର ନେତା ଶୁଭେନ୍ଦୁ ଅଧିକାରୀ ସିଧାସଳଖ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ଏବଂ ସେ ବି ତାଚ୍ଛଲ୍ୟ କରି ଏକଥା ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାର ଯଦି ଆପଣ ଦେଖିବେ ଚାରିଧାମର କଥା କୁହାଯାଇଛି, ଚାରିଧାମ ଭିତରେ ଜଗନ୍ନାଥ ଧାମ ପୁରୀ ହେଉଛି ଶ୍ରେଷ୍ଠ ଏବଂ ଅନ୍ୟତମ। ତ ଜଗନ୍ନାଥ ଧାମଙ୍କ ନାଁରେ ଆଉ କୌଣସି ଦ୍ୱିତୀୟ ଧାମ ହେଇପାରିବ ନାହିଁ, ଏ କଥା ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଯାହାର ପ୍ରତିକ୍ରିୟା ମଧ୍ୟ ରଖି ସେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଖାସ କରି ପୃଥ୍ୱୀରାଜ ହରିଚନ୍ଦନ ଯିଏକି ଆଇନ ମନ୍ତ୍ରୀ ତାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏ ଘଟଣାକୁ ସେ ପ୍ରଶଂସା କରିଛନ୍ତି ଏବଂ ଏକଥା କହିଛନ୍ତି ଯେ କୌଣସି ପ୍ରକାର ଯେହେତୁ ଜଗନ୍ନାଥ ଧାମ ଦ୍ୱିତୀୟ ଆଖ୍ୟା ଦିଆଯାଇ ପାରିବ ନାହିଁ, କାରଣ ଜଗନ୍ନାଥ ସଂସ୍କୃତ ପ୍ରଚାର କରିବା ପାଇଁ ଅନ୍ୟ ମନ୍ଦିର କରାଯାଇ ପାରିବ, କିନ୍ତୁ ମନ୍ଦିର ବାଦ ଆଉ କୌଣସି ଜାଗାକୁ ଧାମର ଆଖ୍ୟା ଦିଆଯାଇ ପାରିବ ନାହିଁ। ସେଥିପାଇଁ ସେ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କୁ ତାତ୍ସଲ୍ୟ କରିଛନ୍ତି, ନିନ୍ଦା କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କ ପ୍ରଶଂସା କରିଛନ୍ତି ଏବଂ ଏହାର ତଦନ୍ତ ପାଇଁ ମଧ୍ୟ ସେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତାକୁ ସେ ସ୍ୱାଗତ କରିଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯୋଉ ଦାରୁର କଥା ଆସିଲା, ଯେ ଦାରୁ କାଠ ବା ଯୋଉ ନିମ କାଠକୁ, ଯୋଉ ବଳକା କାଠକୁ ନେଇ ଆପଣ ଦେଖିବେ ଯେ ଯୋଉଭଳି ଭାବରେ ତାକୁ ଜଗନ୍ନାଥଙ୍କ ଯୋଉ ବିଗ୍ରହରେ ୟୁଟିଲାଇଜ କରାଯାଇଛି ବା ବ୍ୟବହାର କରାଯାଇଛି, ତାକୁ ମଧ୍ୟ କୋଉଠି ନା କୋଉଠି ସେ ମଧ୍ୟ ବିରୋଧ କରିଛନ୍ତି ଏବଂ ଏଭଳି ଭାବେ କରାଯିବା ଉଚିତ ନୁହେଁ। ତ ଇଏ ସମସ୍ତ ଘଟଣାକୁ ନେଇ ଆପଣ ଦେଖିବେ ଯେ ପୃଥ୍ୱୀରାଜ ହରିଚନ୍ଦନ ଯିଏକି ଆଇନ ମନ୍ତ୍ରୀ ଓଡ଼ିଶାର, ତାଙ୍କୁ ସେ ପ୍ରଶଂସା କରିବା ସହିତ ସ୍ୱାଗତ କରିବା ସହିତ ଏକଥା ମଧ୍ୟ କହିଛନ୍ତି, ଯେହେତୁ ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମଧ୍ୟ ଆପଣ ଦେଖୁଥିବେ ଯେ ଟିକି ପୁଅଙ୍କ ନାଁରେ ବା ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ନାଁରେ ଯୋଉ ତଦନ୍ତ ଚାଲିଛି, ତାକୁ ମନ୍ଦିର ପ୍ରଶାସନ ଏହାର ତଦନ୍ତ କରୁଛି ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ସେ ଦିଆଯାଇଛି ଏବଂ ସେ ଚାହିଁଲେ ତାଙ୍କ ବିରୁଦ୍ଧରେ ଯେକୌଣସି ତଦନ୍ତ ପରେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ବା ତାଙ୍କର ତ୍ରୁଟି ଥାଏ ବା ଏ ତ୍ରୁଟି ପରିଲକ୍ଷିତ ହୁଏ, ତାହେଲେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାହେଲେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ମଧ୍ୟ ନିଆଯିବ। ଏଥିରେ କୌଣସି ଦ୍ୱିମତ ନାହିଁ ବା ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏ ନିର୍ଦ୍ଦେଶ ମଧ୍ୟ ଆଇନ ମନ୍ତ୍ରୀ ଆଜି ଦେଇସାରିଛନ୍ତି। ସେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ଏକଥା କହିସାରିଛନ୍ତି ଏବଂ ଯୋଉ ଚାରୋଟି ବିନ୍ଦୁ ଉପରେ ତଦନ୍ତ କରାଯାଉଛି ତା ଉପରେ ମଧ୍ୟ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ କେଉଁ କେଉଁ ଦିଗ ଉପରେ ଆଲୋଚନା କରାଯିବ ବା ତାଙ୍କୁ ତଦନ୍ତ କରାଯିବ ବା ତାଙ୍କୁ ପଚରାଉଚରା କରାଯିବ, ଏକଥା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଆଇନ ମନ୍ତ୍ରୀ।
ରଶ୍ମି, ଆମେ ଯଦି ଶୁଭେନ୍ଦୁ ଅଧିକାରୀଙ୍କ କଥା ଦେଖିବା ଯେ ମମତାଙ୍କର ଜଗନ୍ନାଥ ସଂସ୍କୃତିକୁ ନେଇ ରାଜନୀତି କରିବା ପଛରେ ନିଶ୍ଚିତ କିଛି ଭିନ୍ନ ଉଦ୍ଦେଶ୍ୟ ରହିଛି ବୋଲି ସେ ଅନୁମାନ କରୁଛନ୍ତି।
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଏହା ପଛରେ ଗୋଟେ ଭିନ୍ନ ଉଦ୍ଦେଶ୍ୟ ରହିଛି। ଏଇଥିପାଇଁ ଯେ ଆପଣ ଦେଖୁଥିବେ ଓଡ଼ିଶାରେ ଜଗନ୍ନାଥ ଧାମ ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି ଏବଂ ପୁରୀ ହେଉଛି ସେଥିପାଇଁ ଖୁବ ପ୍ରସିଦ୍ଧ। ତେଣୁ ଯେତେବେଳେ ଚାରିଧାମ ଭିତରେ ଜଗନ୍ନାଥ ଧାମ ଶ୍ରେଷ୍ଠ ଧାମ, ତାପରେ ପୁଣି ଏକ ଜଗନ୍ନାଥ ଧାମର ନାଁ ଦେବା ଏବଂ ଆଖ୍ୟା ଦେବା ଏବଂ ତା ପଛରେ କିଛି ନା କିଛି ରାଜନୈତିକ ଗନ୍ଧ ମଧ୍ୟ ବାରି ହେଇ ପଡୁଛି। ଅର୍ଥାତ୍ କୋଉଠି ନା କୋଉଠି ବେଙ୍ଗଲୀ ପର୍ଯ୍ୟଟକ ବା ବେଙ୍ଗଲୀ ଲୋକଙ୍କୁ ଏକଜୁଟ କରି ରଖିବା ପାଇଁ ଇଏ ଗୋଟେ ଜଗନ୍ନାଥ ଧାମର ଆଖ୍ୟା ଦେଇ ଜଗନ୍ନାଥ ପ୍ରେମୀଙ୍କୁ ବିଭ୍ରାନ୍ତି କରିବା ଏବଂ ଖାସ କରି ଓଡ଼ିଶାକୁ ଆସୁଥିବା ଯେଉଁମାନେ ଜଗନ୍ନାଥ ପ୍ରେମୀ ସେମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ଇଏ ଏକ ଅପଚେଷ୍ଟା ବୋଲି କୁହାଯାଇପାରେ। ଏବଂ ସେଥିପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ତାଚ୍ଛଲ୍ୟ କରି କହିଛନ୍ତି ଶୁଭେନ୍ଦୁ ଅଧିକାରୀ, କୌଣସି ପ୍ରକାର ଆପଣ ଚାହିଁଲେ ବି ମଧ୍ୟ ଜଗନ୍ନାଥ ଧାମର ନାଁ ଦେଇପାରିବେ ନାହିଁ, କାରଣ ଇଏ ନିଜ ରାଜ୍ୟରେ ଯେଉଁଭଳି ଭାବରେ ମମତା ବାନାର୍ଜୀଙ୍କୁ ଆକ୍ଷେପ କରାଯାଇଛି ଏବଂ ତା ସହିତ ନିନ୍ଦା କରାଯାଇଛି ଏବଂ ଭର୍ତ୍ସନା କରାଯାଇଛି ଯେ ମମତା ବାନାର୍ଜୀ ଯେଉଁଭଳି ଭାବରେ ଅରାଜକତା ଚଲାଇଛନ୍ତି ପଶ୍ଚିମବଙ୍ଗରେ, ଇଏ ତାର ଏକ ନିଚ୍ଛକ ଉଦାହରଣ ବୋଲି କୁହାଯାଇପାରିବ। ଏବଂ ଜଗନ୍ନାଥ ଧାମର ଆଖ୍ୟା ଦେଇ ଜଗନ୍ନାଥ ପ୍ରେମୀମାନଙ୍କୁ ବା ଜଗନ୍ନାଥଙ୍କ ଯୋଉ ସନାତନ ଧର୍ମୀ ଲୋକମାନଙ୍କୁ ଯୋଉ ବିଭ୍ରାନ୍ତ କରିବା ପାଇଁ ସେ ଚାହୁଁଛନ୍ତି, ସେଥିରୁ ସେ କ୍ଷାନ୍ତ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ଏପରିକି ଆପଣ ଦେଖୁଥିବେ ଯେ ଓଡ଼ିଶା ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି ବା ଓଡ଼ିଶା ସରକାର ଏହାକୁ ନେଇକି କେବଳ ଯୋଉ ବର୍ତ୍ତମାନ ତାର ଗୋଟେ ଇନଭେଷ୍ଟିଗେସନ କରୁଛନ୍ତି, ତାକୁ ସେମାନେ ପ୍ରଶଂସା କରିଛନ୍ତି। ଏଇଥିପାଇଁ କାରଣ ଇଏ ଯୋଉ ସେବାୟତ ମାନେ, ଯୋଉମାନେ ଜଗନ୍ନାଥଙ୍କର ସେବାୟତ, ଯୋଉମାନେ ଜଗନ୍ନାଥଙ୍କ କାର୍ଯ୍ୟରେ ବିଭିନ୍ନ ସମୟରେ ସେମାନଙ୍କ ନିଜର ସମୟ ଦେଇଥାନ୍ତି, ସେଭଳି ସେବାୟତ ମାନେ ଇଏ ଜଗନ୍ନାଥ ଧାମ ଯୋଉ ଜାଗାରେ ଲେଖା ହେଇଛି ଦୀଘାରେ, ସେଠିକି ଯିବା ଏବଂ ସେଠି ଜଗନ୍ନାଥ ଧାମ ଲେଖା ହେବା ପରେ ମଧ୍ୟ ତାଙ୍କୁ ବିରୋଧ ନ କରିବା ଏବଂ ସେଠି ସହାୟତା କରିବା ବା ସହଯୋଗ କରିବା, ଇଏ କୋଉଠି ନା କୋଉଠି ମଧ୍ୟ ଯିଏ ତାଙ୍କର ଯୋଉ ସେବାର ମନୋବୃତ୍ତି ଠାରୁ
ରଶ୍ମି, ନିଶ୍ଚିତ ଭାବରେ ଆପଣ ଯେତେବେଳେ ବିରୋଧର କଥା କହୁଛନ୍ତି, ଯେତେବେଳେ ଏମାନେ ଯାଇଥିଲେ ସେ ସ୍ଥାନକୁ, ଯେଉଁମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି, ଦୈନନ୍ଦିନ ସେବା କରୁଛନ୍ତି, ନୀତିକାନ୍ତି କରୁଛନ୍ତି, ସେମାନେ ଯଦି ସେହି ସମୟରେ ସେଠାରେ ବିରୋଧ କରିଥାନ୍ତେ, ପୂର୍ବରୁ ତାଙ୍କୁ ଯେତେବେଳେ ଯୋଗାଯୋଗ କରିଥିବେ ମମତା ବାନାର୍ଜୀ, ସେତେବେଳେ ଯଦି ବିରୋଧ କରିଥାନ୍ତେ, ହୁଏତ ଆଜି ଏ ଘଟଣା ଦେଖିବାକୁ ମିଳିନଥାନ୍ତା।
ନିହାତି ଭାବରେ ଯଦି ଆପଣ ଦେଖୁଥିବେ ଯୋଉ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ଯୋଉ ଯାଇଥିଲେ, ଟିକି ପୁଅ ବୋଲି ଯାହାଙ୍କୁ କୁହାଯାଉଛି, ସେ ଯୋଉ ଜାଗାକୁ ଯାଇଥିଲେ ସେ ଜଣେ ବରିଷ୍ଠ ସେବାୟତ ଏବଂ ସିଏ ଯେତେବେଳେ ଇଏ ତମାମ ଘଟଣାକୁ ଦେଖୁଛନ୍ତି ଯେ ଜଗନ୍ନାଥ ଧାମ ଲେଖା ହେଇଛି ଏବଂ ସେଠି ନିଜେ କୁହାଯାଉଛି ଯେ ଜଗନ୍ନାଥଙ୍କର ଯୋଉ ବଳକା ଦାରୁ କାଠକୁ ନେଇକି ସେଠି ତାଙ୍କୁ ଅର୍ପଣ କରିବା ବା ଦେବା ଏବଂ ଏଇ ବିଗ୍ରହରେ ତା ବ୍ୟବହାର ହବା, ଇଏ ଘଟଣା ତ ଆପଣ ଦେଖୁଥିବେ ଆକୁ କେବଳ ନିନ୍ଦା କରାଯାଉନି, ଆକୁ ଯୋଉମାନେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ ବା ଓଡ଼ିଶାବାସୀ ଏଇ ଘଟଣାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏବଂ ଏହାର ମଧ୍ୟ ଆଜି ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ଆପଣ ଦେଖୁଥିବେ ଚାଲିଛି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଯୋଉମାନେ ଏଇ କମିଟିରେ ଅଛନ୍ତି ସେମାନେ ମନ୍ଦିର କାର୍ଯ୍ୟାଳୟରେ ବର୍ତ୍ତମାନ ପଚରାଉଚରା କରୁଛନ୍ତି ଏବଂ ପଚରାଉଚରା କରିବା ପରେ ପ୍ରକୃତରେ ତାଙ୍କ ପାଟିରୁ କଣ ଶୁଣିବାକୁ ମିଳୁଛି ଏବଂ ଏଇ ଘଟଣା ପଛରେ ପ୍ରକୃତ ରହସ୍ୟ କଣ ଏବଂ ଏହାର ସତ୍ୟତା କଣ, ଏ ତମାମ ଘଟଣା ଯେତେବେଳେ ସେମାନେ ତଦନ୍ତ।
ନିଶ୍ଚିତ ଭାବରେ ଏ ସତ୍ୟତା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ ରଶ୍ମିରଞ୍ଜନ, କିନ୍ତୁ ଯାହା ଆମେ ଦେଖୁଛେ ଚିତ୍ର ବର୍ତ୍ତମାନ ସମୟରେ ଓଡ଼ିଶାରେ ତ ବିରୋଧ ଜାରି ରହିଛି, କିନ୍ତୁ ପଶ୍ଚିମବଙ୍ଗରେ ମଧ୍ୟ ସେଇ ସମାନ ଢଙ୍ଗରେ ବିରୋଧ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।